ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 2026 ବର୍ଷ ବଦଳିବ ଏହି 5 ଗୋଟି ରାଶିର ଭାଗ୍ୟର ତାଲା। ପ୍ରଭୁ ଶନିଦେବ ଏବଂ ବୃହସ୍ପତିଙ୍କ କୃପାରୁ ମିଳିବ ଚାକିରି ଏବଂ ସନ୍ତାନ ସୁଖ ଏବଂ ଏହି 2026 ବର୍ଷରେ ବିବାହର ଯୁଗ ମଧ୍ୟ ବନୁଅଛି। କିଣିବେ ଜମି ଓ ଘରବାଡ଼ି। ହଁ ବନ୍ଧୁଗଣ, ଏହି 2026 ମସିହାରେ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ଜାଣନ୍ତୁ କିଏ ସେହି 5 ଗୋଟି ରାଶି ଯାହା ଉପରେ ହାତୀ ଢାଳିବ ସୁନାର କଳସ। ହୁଏତ ସେଥିରେ ଆପଣଙ୍କର ରାଶି ମଧ୍ୟ ଥାଇପାରେ। ନବଗ୍ରହମାନଙ୍କ ମଧ୍ୟରେ ଶନିଦେବ ଏବଂ ବୃହସ୍ପତିଙ୍କୁ ବହୁତ ଖାସ୍ ଗ୍ରହ ବୋଲି ମାନାଯାଏ। ଏମାନଙ୍କ କୃପା ଯେଉଁ ରାଶି ଉପରେ ରହିଥାଏ, ସେମାନେ ଗରିବରୁ ହଠାତ୍ ଧନୀ ହୋଇଥାନ୍ତି। ଆଉ ଏମାନେ ରୁଷ୍ଟ ହେଲେ ସେମାନଙ୍କ ଧନୀରୁ ଭିକାରୀ ମଧ୍ୟ ହୋଇଯାଇଥାନ୍ତି। ତେବେ ଏହି 2026 ମସିହାରେ ଶନିଦେବ ଓ ବୃହସ୍ପତିଙ୍କ ଏଭଳି ସ୍ଥିତି ବନିବାକୁ ଯାଉଅଛି। 12 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶି ଏମିତି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ପୂରାପୂରି ବଦଳିବା ପାଇଁ ଯାଉଅଛି। ଏମାନଙ୍କର ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏମାନଙ୍କର ଯାହା କିଛି ଆର୍ଥିକ ସମସ୍ୟା ରହିଥିଲା ତାହା ସବୁ ଦୂର ହେବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଏମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ତା ସହିତ ବିଦ୍ୟାର୍ଥୀମାନଙ୍କୁ ସଫଳତା ପ୍ରାପ୍ତି ହେବ। କ୍ୟାରିୟର କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପ୍ରାପ୍ତି ହେବ। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଏମାନଙ୍କୁ ମୁକ୍ତି ମିଳିବା ସହିତ ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବିବାହ ଯୋଗ ମଧ୍ୟ ବନୁଅଛି। 2026 ମସିହାରେ ଭାଗ୍ୟ ଏମାନଙ୍କ ସାଥ ଦେବ। ତେବେ ଡେରି ନକରି ଆସନ୍ତୁ ଜାଣିବା କିଏ ସେହି 5 ଗୋଟି ଲକି ରାଶି ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଶନିଦେବ ଏବଂ ବୃହସ୍ପତିଙ୍କ କୃପା ବର୍ଷା ହେବାକୁ ଯାଉଅଛି। ଶନିଦେବ ହେଉଛନ୍ତି ତୁଳା ରାଶି ପାଇଁ ଅଧିକ ଯୋଗକାରକ ଗ୍ରହ। ଏହି 2026 ମସିହାରେ ଶନି ମାର୍ଗୀ ଅବସ୍ଥାରେ ତୁଳା ରାଶିର ଷଷ୍ଠ ଭାଗରେ ଗୋଚର କରିବେ, ଯାହାଫଳରେ ଏମାନଙ୍କ ଜୀବନରେ ଚାଲିଥିବା ସବୁ ପ୍ରକାର ସମସ୍ୟା ଦୂର ହେବାକୁ ଯାଉଅଛି। ସମସ୍ତ ପ୍ରକାର ଋଣ କରଜ ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ନୂତନ ଚାକିରି ମିଳିବାର ସମ୍ଭାବନା ମିଳିବ। ଚାକିରି କରିଥିଲେ ପ୍ରମୋସନ୍ ହେବ। ବୃହସ୍ପତି ଏମାନଙ୍କର ଭାଗ୍ୟ ସ୍ଥାନରେ ରହିବେ, ଯାହାଫଳରେ ଭାଗ୍ୟ ଏମାନଙ୍କର ସାଥ ଦେବ। ଏମାନେ ଏହି 2026 ମସିହାରେ କିଛି ଭୂମି, ଜମି, ବାହନ, ମେସିନ୍ ଜାତୀୟ ଜିନିଷ କିଣିପାରନ୍ତି। ଧାର୍ମିକ ସ୍ଥାନ ତଥା ଦୂର ସ୍ଥାନକୁ ଯାତ୍ରାର ଯୁଗ ବନୁଅଛି। ବର୍ଷର ବେପାର ବିଜନେସ୍ କରୁଥିଲେ ଏହି ବର୍ଷ ଉନ୍ନତିର ଯୁଗ ମଧ୍ୟ ବନୁଅଛି। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ଶନି ଷଷ୍ଠରେ ଥିବାରୁ ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି 2026 ମସିହାରେ ବିବାହର ଯୁଗ ମଧ୍ୟ ବନୁଅଛି। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଶିକ୍ଷା କ୍ଷେତ୍ରରେ ଉଚ୍ଚକୋଟୀର ସଫଳତା ପ୍ରାପ୍ତି ହେବ। ମାନସମ୍ମାନ ପ୍ରାପ୍ତି ହେବ। ସୁଖ ସମୃଦ୍ଧି ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଦେବଙ୍କ ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି, ଯିଏକି ଆପଣଙ୍କ ରାଶିର ଅଧିପତି ଅଟନ୍ତି ଏବଂ ବୃହସ୍ପତି ଆପଣଙ୍କର ପଞ୍ଚମ ଭାଗରେ ଚଳନ କରିବେ। ତାହା ଫଳରେ 2026 ମସିହାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଯାଇଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଷ୍ଟାର୍ଟ ହେବାକୁ ଲାଗିବ। ବୃହସ୍ପତି ଓ ଲକ୍ଷ୍ମୀଙ୍କ ସ୍ଥାନରେ ଥିବାରୁ ଆପଣ ମାଟି ଧରିଲେ ବି ସୁନା ହୋଇଯିବା ଭଳି ଚମତ୍କାରିତା ମିଳିବ। ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। ପ୍ରେମ ଜୀବନରେ ଲାଗି ରହିଥିବା ସମସ୍ୟା ସବୁ ଦୂର ହୋଇଯିବ। ଏହି 2026ରେ ଆପଣଙ୍କର ନୂଆ ସମ୍ପର୍କ ଯୋଡ଼ି ହୋଇପାରେ। ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ।
ବିବାହ ବୟସ ହୋଇଥିଲେ ଘରକୁ ପ୍ରସ୍ତାବ ଆସିପାରେ। ଏହି 2026 ମସିହାରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଦୂର ସ୍ଥାନ କିମ୍ବା ଧାର୍ମିକ ସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବାକୁ ଯାଉଛି। ଆକସ୍ମିକ ଧନ ପ୍ରାପ୍ତିର ସମ୍ଭାବନା ମିଳୁଛି। ପୂର୍ବରୁ ଯାହା କିଛି ସମସ୍ୟା ରହିଥିଲା, ତାହା ସବୁ ଦୂର ହୋଇଯିବ। ଶନି ଆପଣଙ୍କର ଦ୍ୱିତୀୟ ଭାଗରେ ମାର୍ଗୀ ଚଳନ କରୁଥିବାରୁ ଆୟର ବୃଦ୍ଧି ଦେଖିବାକୁ ମିଳିବ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ବୈବାହିକ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। କନଷ୍ଟ୍ରକ୍ସନ୍ କାମରେ, IT ସେକ୍ଟରରେ, ଟେକ୍ନିକାଲ ଫିଲ୍ଡରେ ଆପଣଙ୍କୁ ଅଦ୍ଭୁତ ପରିମାଣର ସଫଳତା ମିଳିବ। ସମସ୍ତ ଋଣ କରଜ ଏବଂ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ବେପାର ବାଣିଜ୍ୟ କରୁଥିଲେ ଯଥେଷ୍ଟ ଉନ୍ନତି ପ୍ରାପ୍ତି ହେବ। ଆପଣ କିଛି ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଶନିଦେବ ଓ ବୃହସ୍ପତି ଅନେକ କୃପା ରଖିବାକୁ ଯାଉଛନ୍ତି। ଘରକୁ ଅଚାନକ ଧନପ୍ରାପ୍ତିର ଯୋଗ ରହିଅଛି। ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କର ଚାକିରିରେ ପଦୋନ୍ନତିର ଯୋଗ ବନୁଅଛି। ବିଜନେସ୍ କରୁଥିବା ବ୍ୟକ୍ତି ଅଧିକ ଲାଭବାନ ହେବେ। ବୃହସ୍ପତି ଧନସ୍ଥାନରେ ଚଳନ କରୁଥିବାରୁ ଆପଣଙ୍କର ଯାହା କିଛି ଆର୍ଥିକ ସମସ୍ୟା ରହିଥିବ, ତାହା ଦୂର ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଅଧିକା ମଜବୁତ ବନିବ। ସମସ୍ତ ପ୍ରକାର ରୋଗର ଋଣ କରଜ ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ଘରକୁ ବିବାହ ପ୍ରସ୍ତାବମାନ ଆସିବ ଏବଂ ବିବାହ ମଧ୍ୟ ଫାଇନାଲ ହେବ। ବୈବାହିକ ଜୀବନ ସୁଖମୟ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ଲୋକ ସମ୍ପର୍କ ବଢ଼ିବ। ସମାଜରେ ମାନ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଏବେ ଜାଣନ୍ତୁ କନ୍ୟା ରାଶି। କନ୍ୟା ରାଶି, 2026 ମସିହା ଆରମ୍ଭରୁ ହିଁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆପଣଙ୍କର ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବୃହସ୍ପତି ଲାଭ ସ୍ଥାନରେ ଚଳନ କରିବେ, ଯାହାଫଳରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ମିଳିଯିବ। ନୂତନ ଚାକିରି ମିଳିବାର ସମ୍ଭାବନା ବଢ଼ିବ। ପ୍ରମୋସନ୍ ହେବ। ଯେଉଁ ବନ୍ଧୁମାନେ ସନ୍ତାନ ପାଇଁ ଇଚ୍ଛା ରଖିଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବ। ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବ ଆସିବ ଏବଂ ବିବାହର ଫାଇନାଲ ହେବ। ଶିକ୍ଷା କ୍ଷେତ୍ରରେ ଅଦ୍ଭୁତ ପ୍ରକାରର ସଫଳତା ପ୍ରାପ୍ତି ହେବ। ମନପସନ୍ଦ କଲେଜରେ ଆଡ଼ମିସନ୍ ନେଇପାରନ୍ତି। ସମସ୍ତ କମ୍ପିଟିଟିଭ୍ ଏକ୍ଜାମରେ ଆପଣଙ୍କର ସଫଳତା ପାଇପାରନ୍ତି। ଭାଗ୍ୟ ବଦଳରେ ଆପଣ ଏହି 2026ରେ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ବେପାର ବାଣିଜ୍ୟ କରୁଥିଲେ ବହୁତ ଉନ୍ନତି ପ୍ରଗତି ମିଳିବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ମିଳିବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଯାହାକି ବି କିଛି ଆର୍ଥିକ ସମସ୍ୟା ଥିଲା, ତାହା ଦୂର ହେବ। ସମସ୍ତ କରଜ, ଋଣ ଏବଂ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ଲୋକପ୍ରିୟତା ବଢ଼ିବ। ଏବେ ଜାଣନ୍ତୁ ମୀନ ରାଶି ବିଷୟରେ। ମୀନ ରାଶି, 2026 ବର୍ଷର ଆରମ୍ଭରୁ ହିଁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଉପରେ ବୃହସ୍ପତି ଏବଂ ଶନିଙ୍କର କୃପା ହେବାକୁ ଯାଉଅଛି। ଆପଣ ଯଦି କାହାଠାରୁ ପଇସା କିଛି ଉଧାର ନେଇଥିଲେ, ସେ ଉଧାର ଟଙ୍କା ଏହି ବର୍ଷ ଫେରାଇ ଦେବେ। ଆପଣଙ୍କର ମନ ପ୍ରସନ୍ନ ରହିବ। ଧନ ଲାଭ ହେବାର ସୁଯୋଗ ପ୍ରାପ୍ତି ହେବ। ପ୍ରତ୍ୟେକ କାମରେ ଆପଣ ସଫଳ ହେବେ। ଯେଉଁମାନେ ବିଜନେସ୍ କରୁଥିଲେ, ସେ ବିଜନେସରେ ଭଲ ଲାଭ ହେବାକୁ ଯାଉଅଛି। ଅଟକି ରହିଥିବା ଆପଣଙ୍କର କାମ ସୁରୁଖୁରୁରେ ଆରମ୍ଭ ହେବ। ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ମିଳିବ। ଭାଗ୍ୟ ସାଥ ଦେବ। ଆପଣ ଭୂମି, ପ୍ରପର୍ଟି, ଜମି କିମ୍ବା ନୂତନ ଯାନବାହନ କ୍ରୟ କରିପାରନ୍ତି। ସନ୍ତାନ ସୁଖ ପ୍ରାପ୍ତି ହେବା ସହ ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଦେବ। ଯେଉଁମାନେ ବେପାର କରୁଛନ୍ତି, ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ଏହି ବର୍ଷ ଆପଣଙ୍କୁ ନୂତନ ଚାକିରି ମିଳିବାର ସମ୍ଭାବନା ମିଳୁଛି। ସମାଜରେ ମାନ ସମ୍ମାନ ମିଳିବ। ଲୋକପ୍ରିୟତା ବଢ଼ିବ। ଦୂର ସ୍ଥାନ କିମ୍ବା ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆକସ୍ମିକ ଧନ ପ୍ରାପ୍ତି ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ମିଳିଯିବ। ତ ବନ୍ଧୁଗଣ, ଏହା ଥିଲା 5 ଗୋଟି ରାଶିର ଭାଗ୍ୟ ଭବିଷ୍ୟତ। ଏଥିରୁ ଯଦି ଆପଣଙ୍କର ଗୋଟିଏ ବି ରାଶି, ତେବେ ଡେରି ନକରି ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ।